ଛତିଶଗଡ଼ରେ ବଦଳିଲା ସରକାର। ହାତକୁ ହରାଇ କ୍ଷମତାକୁ ଫେରିଛି ପଦ୍ମ। 5 ବର୍ଷ ପରେ ପୁଣି ଥରେ ଛତିଶଗଡ଼ରେ ବିଜେପି ରାଜ ଆରମ୍ଭ ହେବାକୁ ଯାଉଛି। ହେଲେ ମହାନଦୀ ପ୍ରସଙ୍ଗରେ ବଦଳିବ କି ଆଭିମୁଖ୍ୟ? ଦୀର୍ଘ ଦିନ ଧରି ମହାନଦୀ ଜଳ ବିବାଦ ନେଇ ଉଭୟ ବିଜେପି ଓ କଂଗ୍ରେସ ପରସ୍ପରକୁ ଦୋଷ ଦେଇ ଆସୁଛନ୍ତି। ବେଶ କିଛି ବର୍ଷର ନିରବତା ପରେ ପୁଣି ଥରେ ଛତିଶଗଡ଼ ନିର୍ବାଚନ ଫଳାଫଳ ସହ ଫେରିଛି ମହାନଦୀ ରାଜନୀତି। ବିଜେପି ସରକାରର ନୂଆ ଇନିଂସ ଆରମ୍ଭ ପୂର୍ବରୁ ରାଜ୍ୟ କଂଗ୍ରେସ ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିବା ବେଳେ ରାଜ୍ୟ ବିଜେପି ମୂକ ଦର୍ଶକ ସାଜିଥିଲା। ଛତିଶଗଡ଼ରେ ପୁଣି ବିଜେପି ସରକାର ଆସିଥିବାରୁ ରାଜ୍ୟ ବିଜେପି ଓଡ଼ିଶା ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଜଳ ବିବାଦର ସମାଧାନ କରୁ ବୋଲି କଂଗ୍ରେସ କହିଛି। ବିଜେପି କିନ୍ତୁ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ଏଡ଼ାଇ କଂଗ୍ରେସକୁ ଟାର୍ଗେଟ କରିଛି, ଯାହାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ।
ସେତେବେଳେ ବିଜେପି ସରକାର ଥିଲା, ସେ ନିଜେ ମନ୍ତ୍ରୀ ଥିଲେ, ସେତେବେଳେ କାହିଁକି ମହାନଦୀ ଇସ୍ୟୁଟା ସଲ୍ଭ କରିପାରିଲେ ନାହିଁ? ଯେତେବେଳେ ସେଠି ବିଜେପି ସରକାର ଥିଲା, ଏଠି ବିଜେପି ସରକାର ଥିଲା, ସେତେବେଳେ କାହିଁକି କରିପାରିଲେ ନାହିଁ? ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ।
ତମର ତ ସରକାର ଆସିଗଲା ବିଜେପି, ତୁରନ୍ତ ମହାନଦୀ ବନ୍ଧ ବ୍ୟବସ୍ଥା କର, ତୁରନ୍ତ କର। ଛତିଶଗଡ଼ ସରକାର ବିଜେପି ତମେ କର, ଆମେ ଜୋରରେ ଲାଗିବୁ।
ଏ ବୟାନବାଜିରେ ରାଜନୀତି ଚଲିବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯାହା ଯାହା ପ୍ରସଙ୍ଗ ଅଛି, ମହାନଦୀ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ, ଏ ପ୍ରସଙ୍ଗ ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରିବ ନାହିଁ। ହୃଦୟର ସହ, ଆନ୍ତରିକତାର ସହ ମହାନଦୀର ଯେତେ ପାଣି ହକ୍ ଏବଂ ଅଧିକାର ଓଡ଼ିଶା ପାଇଁ ଅଛି, ସେଥିପାଇଁ ଅତୀତରେ ଲଢ଼େଇ ଲଢ଼ିଛି। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ସେ ଲଢ଼େଇ ଲଢ଼ିବ।
ଛତିଶଗଡ଼ରେ ଓଡ଼ିଶାକୁ ହକ୍ ପାଇଁ ଆଇନଗତ ଲଢ଼େଇ ଜାରି ରଖିଛନ୍ତି ରାଜ୍ୟ ସରକାର। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ବିରୋଧରେ ସଂସଦରୁ ଆରମ୍ଭ କରି ଟ୍ରିବ୍ୟୁନାଲ ଯାଏ ତଥ୍ୟ ରଖି ନ୍ୟାୟ ଦାବି କରିଚାଲିଛି ଓଡ଼ିଶା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାକୁ ତାହାର ହକ୍ ନ ମିଳିବା ଯାଏ ରାଜ୍ୟ ସରକାର ଲଢ଼େଇ ଜାରି ରଖିବେ ବୋଲି ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଏହାସହ ବିରୋଧୀ ମହାନଦୀ ପ୍ରସଙ୍ଗରେ ରାଜନୀତି ନ କରି ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଉଭୟ ବିଜେପି ଓ କଂଗ୍ରେସକୁ ପରାମର୍ଶ ଦେଇଛି ବିଜେଡି।
ମହାନଦୀ ଜଳ ବିବାଦ ସେଠି କଂଗ୍ରେସ ସରକାର ଥିଲାବେଳେ ସେ ସଂକ୍ରାନ୍ତରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିଛି କଲେ ନାହିଁ। ଆମେ ଆଶା କରୁଛୁ ପୁଣି ଥରେ ଯେଉଁ ସରକାର ଆସିଲା ସେମାନେ ଅନ୍ତତଃ ଓଡ଼ିଶା ପ୍ରତି ନ୍ୟାୟ ରଖିବେ ଏବଂ ଓଡ଼ିଶାର ମହାନଦୀର ଯେଉଁ ଜଳ ବିବାଦ ତା ଯେଭଳି ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ନଷ୍ଟ ନ କରୁ, ଅନ୍ତତଃ ସେଇ କଥା ଆମେ ଆଶା କରିବୁ ଆଜିର ଦିନ।
ଓଡ଼ିଶା ଅଭିବୃଦ୍ଧି ଓ ପ୍ରଗତିରେ ମହାନଦୀର ପ୍ରମୁଖ ଭୂମିକା ରହିଛି। 2017 ମସିହାରୁ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିଛି, ଯାହାକୁ ଓଡ଼ିଶା ବିରୋଧ କରି ଆସୁଛି। ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିରୋଧୀ ମଧ୍ୟ ପରସ୍ପରକୁ ଦୋଷ ଲଦିବାକୁ ନେଇ ଉଷ୍ମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।